ଚଳନ୍ତା ଗାଡ଼ିରେ ଡ୍ରାଇଭରକୁ ଆସିଛି ହାର୍ଟ ଆଟାକ୍। ଉପସ୍ଥିତ ବୁଦ୍ଧି ଖଟାଇ ଡ୍ରାଇଭର ଜଣକ ବଞ୍ଚାଇ ଦେଇଛନ୍ତି ୨୫ ଯାତ୍ରୀଙ୍କ ଜୀବନ। ଆନ୍ଧ୍ରପ୍ରଦେଶର ବିଜୟନଗରମରୁ ମାଲକାନଗିରି ଆସୁଥିଲା ସରକାରୀ ଓଏସ୍ଆରଟିସି ବସ୍। ଗାଡ଼ି ଚଳାଉଥିଲେ ଡ୍ରାଇଭର ପି ସାଇକ୍ରିଷ୍ଣା। ରାତି ପ୍ରାୟ ୨ଟା ସମୟରେ କୋରାପୁଟ କୁନ୍ଦୁଲିଠାରେ ସାଇକ୍ରିଷ୍ଣଙ୍କ ଛାତିରେ ଭୀଷଣ ଯନ୍ତ୍ରଣା ଆରମ୍ଭ ହୋଇଥିଲା। କିନ୍ତୁ ସାଇକ୍ରିଷ୍ଣ ଉପସ୍ଥିତ ବୁଦ୍ଧି ଖଟାଇ ଗାଡ଼ିକୁ ରାସ୍ତା କଡ଼ରେ ଛିଡ଼ା କରି ଅନ୍ୟ ଜଣେ ଡ୍ରାଇଭରକୁ ଗାଡ଼ି ଚଳାଇବାକୁ କହିଥିଲେ। ୨ଟା ୩୦ ବେଳକୁ ସାଇକ୍ରିଷ୍ଣଙ୍କ ଛାତିରେ ଯନ୍ତ୍ରଣା ବଢ଼ିବାକୁ ଲାଗିଥିଲା। ଏପରିକି ନିଶ୍ୱାସ ନେବାରେ ଅସୁବିଧା ଅନୁଭବ କରିଥିଲେ। ୨ଟା ୪୦ ମିନିଟ୍ରେ ବସ୍ କଣ୍ଡକ୍ଟର ତାଙ୍କୁ ଅଟୋରେ ନେଇ କୋରାପୁଟ ମେଡିକାଲରେ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ୨୫ ଜଣଙ୍କର ଜୀବନ ବଞ୍ଚିଯାଇଛି।
ପୂର୍ଣ୍ଣଚନ୍ଦ୍ର ରାୟ, OSRTC Bijoynagar ଜୋନ୍ର ଡ୍ରାଇଭର କହୁଥିଲି। ଆଉ ଆମେ ବାହାରିଥିଲୁ ବିଜୟନଗରରୁ ମାଲକାନଗିରି। ପି ସାଇ କ୍ରିଷ୍ଣାର ମୋର ଦୁଇ ଜଣ ଇଏ ଥିଲୁ। ସାଇକ୍ରିଷ୍ଣା, ପି ସାଇ କ୍ରିଷ୍ଣା ଯିଏ ଥିଲେ ତାଙ୍କେ ଚଲାଉଥିଲେ ଗାଡ଼ି, ଆଉ ମୁଁ ରେଷ୍ଟରେ ଥିଲି। କୁନ୍ଦୁଲି ଆଶ୍ରମ ସ୍କୁଲ ଡେଇଁଲା ପରେ ସାଇଡ଼୍ କରି ରଖିଲେ। କହିଲେ, ନାଇଁ, ମୋତେ ଟିକେ ଭଲ ଲାଗୁନି, ଛାତି ଟିକେ ଇଏ ଲାଗୁଛି, ଆଉ ତୁମେ ଗାଡ଼ି ଷ୍ଟେରିଂ ଧର କହିଲେ। ମୁଁ ସେଥିରୁ।